ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ଏବେ ହଟଚମଟ। ଗିରଫ ବେଳେ ସୁସ୍ଥ ଥିଲେ, ଜେଲରେ ଅସୁସ୍ଥ ହେଲେ କେମିତି, ତାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ହସ୍ପିଟାଲ ବେଡ୍ରୁ ଚାମେଲିଙ୍କର ଚାଞ୍ଚଲ୍ୟକର ବୟାନ। କହିଲେ, ଏମାନେ ମୋତେ ମାରିଦେବେ, ମୋତେ ବଞ୍ଚାନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ତିଖିରି ସରପଞ୍ଚ ଚାମେଲି ଓଝା। ଚାମେଲିଙ୍କୁ ଡାକ୍ତରଖାନାରୁ ଜେଲ୍ ପଠାଯାଇଥିଲା। ଜେଲ୍ରେ ପୁଣି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ହସ୍ପିଟାଲ ଫେରିଛନ୍ତି। ବର୍ତ୍ତମାନ ଚାମେଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ହସ୍ପିଟାଲରୁ ଜେଲ୍, ପୁଣି ଜେଲ୍ରୁ ହସ୍ପିଟାଲ। କେନ୍ଦ୍ରାପଡ଼ା ନୁହେଁ, ସାରା ରାଜ୍ୟରେ ଚାମେଲିଙ୍କୁ ନେଇ ଏବେ ଚର୍ଚ୍ଚା ଜୋର। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ କୋର୍ଟ ଚାଲାଣ କରିଥିବା ପୋଲିସ କହିଛି। ତେବେ ଜାମିନ ନାମଞ୍ଜୁର ହେବାରୁ ବାରିମୂଳ ଜେଲ୍କୁ ପଠାଇ ଦିଆଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ପୁଣି ଥରେ ତାଙ୍କୁ ଜେଲ୍ରୁ ମେଡିକାଲ ସ୍ଥାନାନ୍ତର କରାଗଲା। ପୂର୍ବରୁ ଚାମେଲିଙ୍କ ଭାଇଙ୍କୁ ମଧ୍ୟ ଗିରଫ କରି ଜେଲ୍ ପଠାଇଥିଲା ପୋଲିସ।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛି। ମୁଁ କହିବି ତାଙ୍କୁ, ମୋତେ ପୋଲିସ ହେଲା ମାରିଦେବେ, ମୋତେ ଛାଡ଼ିକି ଯାଆନ୍ତୁନି କେହି ପ୍ଲିଜ୍। ଜାଣିନି କାହିଁ ମାରୁଛି। ମୋ ମୋବାଇଲରେ ବ୍ଲକରେ ଯାହା ବି ହେଇଥିଲା, ଯେଉଁମାନେ ମୋ ସହିତ ପାଟି ମୁଣ୍ଡ କରିଥିଲେ, ସବୁର ଭିଡ଼ିଓ କ୍ୟାପଚର ହେଇଅଛି। ତ ସେମାନେ ସେଟାକୁ ଛଡ଼େଇ ନେଇ ମୋତେ ମିଛରେ ହଇରାଣ କରୁଛନ୍ତି।
ଝିଅକୁ ସେଠି ଟର୍ଚର କରା ଚାଲିଛି। ସେ ଯୋଉ ପୋଲିସ ମାରିଥିଲେ, ସେଇ ତିନି ଜଣ ଜଗିକିରି ବସିଛନ୍ତି। ସେଇଠୁ ଝିଅ ଖାଇବା ପିଇବା କିଛି ନାହିଁ, କିନ୍ତୁ ଝିଅକୁ ହଠାତ୍ ବସିଗଲେ, ଡିସଚାର୍ଜ ହେଇଗଲା କହିକିରି ତାକୁ ଟେକି ଆଣିଲେ।
ତମେ ମାଉସୀ ବସିଥିଲ ସେଠି?
ମୁଁ ସେଠି ବସିଥିଲି।
କିଛି ଜଣେଇ ନାହାନ୍ତି?
ନା, କିଛି ନାହିଁ। ମୁଁ କହିଲି, ଆଉ ତାକୁ ତମେ କୋଉଠିକି ନଉଛ ମତେ କହୁନା। ନା, ସିଏ ଏଇ ତଳକୁ ଡାକ୍ତର କତିକି ଯାଉଛି। ଜୋର ଜବରଦସ୍ତ ଟେକିକି ନେଇ ପଳେଇଲେ। ତମର ଯିବା ଅବସ୍ଥା ନାହିଁ।
ଏବେ ଝିଅ କୋଉଠି ଆପଣ ଜାଣିନାହାନ୍ତି?
ଏବେ ଝିଅ କୋଉଠି ମୁଁ ଜାଣିନି।
ଝିଅ ମୋବାଇଲ ପୋଲିସ ରଖିଛି।
ଟୋଟାଲ ସେଇଥିରେ ସବୁ ଡିଟେଲ, ସକାଳୁ ବିଡିଓଙ୍କ ଠୁ ଆରମ୍ଭ କରିକିରି ସବୁ ଡିଟେଲ ଅଛି।